ପଟ୍ଟାମୁଣ୍ଡାଇ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ତରଫରୁ ସଡ଼କ ସୁରକ୍ଷା 2025 ପାଳିତ। 9/1/2025 ତାରିଖ ସକାଳ 9ଟା 30 ମିନିଟ୍ରେ ପଟ୍ଟାମୁଣ୍ଡାଇ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ତରଫରୁ ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ଜାନୁଆରୀ 2025ରେ ପାଳିତ ହୋଇଯାଇଛି। ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କ ସମେତ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର AIC Sushant Kumar Sahu, road transport officer Dhiren Kumar Nayak, motor vehicle inspector Kajal Pradhan, road transport section officer Bharat Mohanty, traffic inspector Rajnarayan Swain ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରାଲି କରି ସଡ଼କ ସୁରକ୍ଷା ସ୍ଲୋଗାନ ଦେଇ ପଟ୍ଟାମୁଣ୍ଡାଇ ସରକାରୀ ଶିଳ୍ପ ଅନୁଷ୍ଠାନ କଲେଜ ପରିସରରୁ ବାହାରି ପଟ୍ଟାମୁଣ୍ଡାଇ ବାଇପାସ୍ ଓ ପଟ୍ଟାମୁଣ୍ଡାଇ ଆମ୍ବେଦକର ଛକ ନିକଟର ବଜାର ପରିକ୍ରମା କରିଥିଲେ। ପ୍ରତ୍ୟେକ ବ୍ୟକ୍ତି ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରିବା ଓ ମୋବାଇଲ ଫୋନ୍ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦେଇଥିଲେ। ସଡ଼କ ସୁରକ୍ଷା ନିୟମ ମାନିଲେ ନିଜର ମୂଲ୍ୟବାନ ଜୀବନ ସୁରକ୍ଷା ହେବା ସହିତ ନିଜ ପରିବାରର ସୁରକ୍ଷା ହୋଇପାରିବ। ମାନବ ଜୀବନର ମୂଲ୍ୟ ଏକ ଅମୂଲ୍ୟ ସମ୍ପଦ। ଏହାକୁ ଲକ୍ଷ୍ୟ କରି ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ସ୍ଲୋଗାନ ମଧ୍ୟରେ ଜନସଚେତନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ସରକାରୀ ଶିଳ୍ପ ଅନୁଷ୍ଠାନ ଶିକ୍ଷକ ବିଶ୍ୱଜିତ ରାୟ, ବିକାଶ ମଲ୍ଲିକ, ସୁଜିତ ଦାସ, ସେକ୍ସନ ଅଫିସର ସୁଧାଂଶୁ ଶେଖର ମହାପାତ୍ର, ମାଧବ ବେହେରା, ଅନ୍ତର୍ଯାମୀ ଦିଗାଲ, ବାଦଲ ହେମ୍ବ୍ରମ, ମିତାଲି ରଶ୍ମି ନାୟକ, ସୁବ୍ରତ କୁମାର ବେହେରା, ସୌମ୍ୟାରଞ୍ଜନ ବେହେରା, ମନୋରଞ୍ଜନ ସାହୁ ଓ ନାରାୟଣ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମର ବର୍ଷ 2025ରେ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ଏହି ତାରି ଆନୁକୂଲ୍ୟରେ ଆମେ ଏ ବର୍ଷ ଆମ ଏସ୍ଆଇ ପଟ୍ଟାମୁଣ୍ଡାଇ ତରଫରୁ ସଡ଼କ ସୁରକ୍ଷା ଦିବସ ପାଳନ କଲୁ 9 ତାରିଖ ଦିନ, ଜାନୁଆରୀ 9 ତାରିଖ ଦିନ। ଏବଂ ଏଥିରେ ଆମ ଏସ୍ଆଇପିଟିର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆରଟିଓ ମହାଶୟ, district skill development officer, in charge police ଇତ୍ୟାଦି ବହୁ ଅଫିସରମାନେ ଯୋଗ ଦେଇଥିଲେ। ଏହା ସହିତ ସାମ୍ବାଦିକ ଭାଇମାନେ ଏବଂ ସାଧାରଣ ଜନତା ମଧ୍ୟ ଆମ ସହିତ ସହଯୋଗ କରିଥିଲେ। ଏବଂ ସଡ଼କ ସୁରକ୍ଷାର ସୂଚନା ଦେବା ପାଇଁ ଆମ ପିଲାମାନେ ବହୁତ ସ୍ଲୋଗାନ ଆଉ ବ୍ୟାନର ଧରିକି ରାସ୍ତା ଅତିକ୍ରମ କରୁଥିଲୁ। ପଟ୍ଟାମୁଣ୍ଡାଇ ଆଇଟିଆଇ ଠାରୁ ବାଇପାସ୍ ପର୍ଯ୍ୟନ୍ତ ଆମର ପରିକ୍ରମା ହୋଇଥିଲା ଏବଂ କିପରି ସଡ଼କରେ ଯାତ୍ରା କଲାବେଳେ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ, ସେ ବିଷୟରେ ଆମେ ଜନସାଧାରଣଙ୍କୁ ଅବଗତ କରାଇଥିଲୁ। ଏବଂ ଏଥିରେ ଯେଉଁମାନେ ସହଯୋଗ କରିଥିଲେ, ମୁଁ ସମସ୍ତଙ୍କୁ ଏସ୍ଆଇ ତରଫରୁ ଧନ୍ୟବାଦ ଦେଉଛି। ଏବଂ ଆମ ଛାତ୍ରଛାତ୍ରୀମାନେ ବହୁତ ଉଦ୍ୟମ କରିଛନ୍ତି ଏସବୁ ସଫଳ କରିବା ପାଇଁ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ସୁଧାଂଶୁ ରାଉତ। ମୁଁ ଚେଞ୍ଜ ଲିଡର ଅଛି ଟାଟା ଷ୍ଟ୍ରାଇଭ୍ରେ। ବର୍ତ୍ତମାନ SIPT government ITI ପଟ୍ଟାମୁଣ୍ଡାଇରେ କାର୍ଯ୍ୟରତ ଅଛି।
ଆଜ୍ଞା ସାର୍, ଆଜି ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ କେବେ କେମିତି କ'ଣ ଆରମ୍ଭ ହୋଇଥିଲା? ଆଜିରେ କେଉଁ କେଉଁମାନେ ଅଂଶୀଦାର ଭାଗ ନେଇଥିଲେ?
ଧନ୍ୟବାଦ। ତ ଆପଣ ଯେମିତି ଜାଣିଛନ୍ତି କି ପ୍ରତ୍ୟେକ ମାସର ଜାନୁଆରୀ 1 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆମେ ଦେଶବ୍ୟାପୀ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିଥାଉ। ସେହିପରି ଭାବେ SIPT ITI Pattamundai ମଧ୍ୟ ଆମର ସମସ୍ତ ଷ୍ଟାଫ୍, ଆମର ଅନୁଷ୍ଠାନର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସାମଲ ସାର୍, ଆମର ବଡ଼ ବାବୁ, ତା ସହିତ ଆମର ଡିଷ୍ଟ୍ରିକ୍ଟ RTO officer Devendra Nayak sir ଏବଂ ତା ସହିତ ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଶ୍ରୀ ଘନଶ୍ୟାମ ସାହା ସାର୍, ତା ସହିତ ଏସ୍ଆଇପିଟିର ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ଆମର ସମସ୍ତ କର୍ମଚାରୀମାନେ ଏଥିରେ ଆମେ ଭାଗ ନେଇଥିଲୁ। ଏହା ସହିତ ଆମକୁ ସପୋର୍ଟ କରିଥିଲେ, ବହୁତ ସପୋର୍ଟ କରିଥିଲେ ଆମର ପଟ୍ଟାମୁଣ୍ଡାଇର ଥାନା ଏସ୍ଆଇ ସାର୍ ମଧ୍ୟ। ଆମେ ଦୀର୍ଘ ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ରାଲି ଆମେ କରିଥିଲୁ। ଏଥିରେ ଆମ ପିଲାମାନେ ବହୁତ ଉତ୍ସାହ ସହିତ ଭାଗ ନେଇଥିଲେ। ରାସ୍ତାରେ ଆମେ ଯାଉଥିବା ଲୋକମାନଙ୍କୁ ମଧ୍ୟ ବୁଝାଇଥିଲୁ କେମିତି ସଡ଼କ ସୁରକ୍ଷା ପାଳନ କରିବେ, ହେଲମେଟ୍ ୟୁଜ୍ କରିବେ, ମୋବାଇଲ ଗାଡ଼ି ଚଲାଇଲା ମୋବାଇଲ କେମିତି ୟୁଜ୍ ନ କରିବେ, ମଦ୍ୟପାନ କରି ଯେମିତି ଗାଡ଼ି ନ ଚଲାଇବେ ଏବଂ ନିଜର ଜୀବନ ସହିତ ପରିବାର ଜୀବନ, ତା ସହିତ ଆମ କମ୍ୟୁନିଟିର ଯେଉଁ ଜୀବନର ଅଛି ତା'ର ଦାୟିତ୍ୱ ବା ତା'ର ଗୁରୁତ୍ୱ କେମିତି ନେଇପାରିବେ, ସେଥିପାଇଁ ଆମେ ସାହାଯ୍ୟ କରିଥିଲୁ। ଏହା କେବଳ ଆମ ଅନୁଷ୍ଠାନ ନୁହେଁ, ରାଜ୍ୟବ୍ୟାପୀ, ଆମ ଦେଶବ୍ୟାପୀ ସବୁଆଡ଼େ ଚାଲୁଅଛି। କିନ୍ତୁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପଟ୍ଟାମୁଣ୍ଡାଇ ITI, ଆମର SIPT government ITI ଏଥିରେ ଆଗ୍ରହର ଅଛି ସବୁକିଛି କମ୍ୟୁନିଟିର ସର୍ଭିସକୁ ପାଳନ କରିବା ପାଇଁ, ଯେଉଁଥିପାଇଁ ଆମେ ପଦକ୍ଷେପ ନେଉଛୁ। ଆଶା କରୁଛୁ ଜନତାମାନେ ଆମ ପଦକ୍ଷେପ ଦ୍ୱାରା ଉତ୍ସାହିତ ହେବେ ଏବଂ ନିଶ୍ଚିତ ଭାବେ ସଡ଼କ ସୁରକ୍ଷା ସହିତ ନିଜ ଜୀବନର ରକ୍ଷା ମଧ୍ୟ କରିପାରିବେ।
ଧନ୍ୟବାଦ।